ଆଜି ଆମେ ଆରିସା ପିଠା ବନେଇବା। ଆରିସା ପିଠା ମୁଁ ଚାଉଳ 400 ଗ୍ରାମ ନେଇଥିଲି, ତାକୁ 2 ଘଣ୍ଟା ପୂର୍ବରୁ ଭିଜେଇ ତାକୁ ଛାଣି ଚୁନା ବନେଇ ଦେଇଛି। ଏଠି ମୁଁ ଗୁଡ଼ 250 ଗ୍ରାମ ନେଇଛି। ଛାଣିବା ପାଇଁ ତେଲ, କିଛି ରାଶି, ବାଦାମକୁ ମୁଁ ଭାଜି ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରିଦେଇଛି। ଅଳ୍ପ ପାଣି। ଏବେ ଗ୍ୟାସ୍ ଲଗାଇବା, କଡ଼େଇ ବସେଇବା। କଡ଼େଇରେ ଅଳ୍ପ ପାଣି ଦେବା। ପାଣି ଟିକେ ତାତି ଆସିଲା, ଏବେ ଅଳ୍ପ ଅଳ୍ପ କରି ସବୁ ଗୁଡ଼କୁ ପକାଇଦେବା। ଏବେ ଘାଣ୍ଟି ଦେବା। ଦେଖିବା ଗୁଡ଼ ପାଗ ହେଇ ଆସିଲାଣି କି ନାହିଁ। ଏବେ ରଖିଥିବା ପାଣିକୁ ସେଥିରେ ପକେଇକି ଦେଖିବା ପାଗ ହେଲାଣି କି ନାହିଁ। ପାଗ ବନିନି, ଆଉ କିଛି ସମୟ ବସେଇଦେବା। ଏବେ ଦେଖିବା ପାଗ ହେଇ ଆସିଲାଣି କି ନାହିଁ। ଏବେ ଆମର ପାଗ ରେଡ଼ି ହେଇସାରିଛି। ଏବେ ରଖିଥିବା ବାଦାମକୁ ପକାଇବା, ଘାଣ୍ଟି ଦେବା। ଅଳ୍ପ ରାଶି ପକାଇବା, ଆଉ କିଛି ରାଶି ରଖିଦେବା। ଏଠାରେ ରଖିଥିବା ଚୁନାକୁ ପକାଇବା, ଅଳ୍ପ ଅଳ୍ପ କରିକି ଘାଣ୍ଟି ଦେବା। ଅଳ୍ପ ଅଳ୍ପ କରି ଘାଣ୍ଟିବେ, ନହେଲେ ଗୋଟା ଗୋଟା ହୋଇଯିବ ଚୁନା। ଏବେ ପୁଣି ପକାଇବା। ମିକ୍ସ କରିବା, ବାରମ୍ବାର ତାକୁ ମିକ୍ସ କରିବା ଖାଲି। ଏବେ ଗୋଟେ ଥାଳି ନେବା, ସେଥିରେ ତେଲ ଲଗେଇଦେବା। ରଖିଥିବା ପିଠଉକୁ ଗୋଟେ ଥାଳିରେ ରଖିବା, ତାକୁ ଭଲ ଭାବରେ ଥଣ୍ଡା କରିବା ପାଇଁ ଛାଡ଼ିବା। ଏବେ କଡ଼େଇ ବସେଇବା, ସେଥିରେ ତେଲ ଦେଇଦେବା। ଏବେ ଆଉ ଏକ ଥାଳି ନେବା, ଥାଳିର ଉପର ଭାଗରେ ତେଲ ଲଗେଇଦେବା, ହାତରେ ବି ତେଲ ଲଗେଇଦେବା। ସେଥିରୁ ଅଳ୍ପ ଅଳ୍ପ କରି ଆଣିବା, ଗୋଲ ଗୋଲ ବନେଇବା। ତାକୁ ଥାଳିରେ ଏମିତି ରଖିଦେବା। ଅଳ୍ପ ରାଶି ନେଇ ତା ଉପରେ ଲଗେଇଦେବା। ଏମିତି ଆଉ ଏକ ଭାବରେ ବନେଇଦେବା।
ଏବେ କଡ଼େଇ ତାତି ଆସିଲାଣି, ପିଠାକୁ ନେଇ କଡ଼େଇରେ ପକାଇବା ଛାଣିବା ପାଇଁ। ଛାଣି ହେଇ ଆସିଲାଣି, ପିଠାକୁ ଆମେ ବାହାର କରିଦେବା। ଆପଣ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ସହଜ ଲାଗିବ ବନେଇବା ପାଇଁ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ିକ ଛାଣିଦେବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଘରେ ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଅତି ସହଜରେ ବନିଯିବ ଗୁଡ଼ ଆରିସା ପିଠା। ଏବେ ଦେଖ, ଆମର ରେଡ଼ି ହେଇଯାଇଛି ଗୁଡ଼ ଆରିସା। ଦେଖିବା ପାଇଁ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଦେଖିବାକୁ ଯେତେ ସୁନ୍ଦର, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ।